ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଗଣିତର କାଳାଂଶ 47। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ହବା। ସମସ୍ତେ ଠିଆ ହେଇଯାଅ। ଗୋଡ ଯୋଡ଼ି ଦବା, ହାତ ଯୋଡ଼ି ଦବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ଟିକେ ତାଳି ମାରିଲ। ଆଉ ଟିକେ ଜୋରେ। କିଏ ହସିଲା? ଟିକେ ହସିଲା। କି କାନ୍ଦିଲା? କାନ୍ଦିଲା। କି ଖାଇଦେଲ? ପାଣି ପିଇଲା? ଶୋଇପଡ଼ିଲା ଟିକେ, ଶୋଇଲେ ଅଳସ ଭାଙ୍ଗିଦେଲା। ଦି ହାତ ଅଣ୍ଟାଟା ଦେଇକି ଡେଇଁଲ ଜୋର ଜୋର, ନିଜ ଜାଗାରେ ସେଠି ଦୌଡ଼ିଲ, ବସି ପଡ, ଠିଆ ହେଲା। ସୁନା ପିଲା ସବୁ। ଆଚ୍ଛା ପିଲେ, ଗୋଟେ ହାତରେ କେଇଟା ଆଙ୍ଗୁଠି ଦେଖେଇଦେଲ? କେଇଟା ଆଙ୍ଗୁଠି? ପାଞ୍ଚଟା। ଆଉ ଗୋଟେ କେତେ ହାତରେ କେଇଟା ଆଙ୍ଗୁଠି? ପାଞ୍ଚଟା। ମିଶିକି କେତେଟା ହେଲା ଗଣିଲ? ପାଞ୍ଚ ପାଞ୍ଚ ମିଶିକି କେତେ? 10। ତାହେଲେ ଦି ହାତରେ ଆଙ୍ଗୁଠି କେଇଟା? 10ଟା। ତାହେଲେ ମୁଣ୍ଡ କେଇଟା? ଗୋଟିଏ, ନାଇଁ କି? ଆଖି କେଇଟା? ଦିଟା। କାନ ଦିଟା, ଟିକେ ଛୁଇଁ ଦିଅ। ନାକ କେଇଟା? ଗୋଟିଏ। ଜିଭ କେଇଟା ଟିକେ ଦେଖିଦେଲ? ଗୋଟିଏ, ନାଇଁ କି? ପାଟି କେଇଟା? ଗୋଟିଏ, ଟିକେ ଛୁଇଁ ଦିଅ। କେଇଟା ହାତ ଦେଖେଇଦେଲ? ଦିଟା। କେଇଟା ଗୋଡ ଟିକେ ଛୁଇଁଦେଲ? ଦିଟା। ପିଲେ, ହାତୀର କେଇଟା ଶୁଣ୍ଢ କହିଲ? ଗୋଟିଏ। ହାତୀ କାନ କେଇଟା? ଦିଟା। କେତେ ବଡ ବଡ, ନାଇଁ? ଆଚ୍ଛା, ଗୋଟେ ସାଇକେଲର କେଇଟା ଚକ? ଦିଟା, ନାଇଁ କି? ଗୋଟେ ରିକ୍ସାର କେଇଟା ଚକ? ତିନୋଟି। ଗୋଟେ ଅଟୋର କେଇଟା ଚକ? ତିନିଟା। କାର କେଇଟା ଚକ? ଚାରିଟା, ନାଇଁ? ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? ଚାରିଟା। ଆଚ୍ଛା, ଗୋଟେ କାଉର କେଇଟା ଗୋଡ କହିଲ? ଦିଟା, ନାଇଁ? ଆଚ୍ଛା, ଗୋଟେ ଗାଈର କେଇଟା ଗୋଡ? ନା, ଚାରିଟା। ଆଗରେ ଦୁଇ, ପଛରେ ଦୁଇ, ମିଶି ଚାରି, ନାଇଁ? ଆଚ୍ଛା, ଏଥରିକ ଆମେ ଗୀତ ବୋଲିବା। ଏକ ଜନ୍ମ ଦେଖ, ସେଇ ଗୀତଟି ଆମେ ଟିକେ ବୋଲିବା। ପିଲେ, ଏଇ ଗୀତ ସବୁ ତମେ ଶିଖିଲେ ତମେ ସଂଖ୍ୟା ତାପରେ ତାପରେ ସବୁ ମନେ ରଖିଦବ, ହେଲା? ଏଇ ଗୀତ ସବୁବେଳେ ଅଭ୍ୟାସ କରିବ, ଆମେ ଯେମିତି ଅଭ୍ୟାସ କରୁଛେ କରିବ। ବୋଲିବା। ଏକ ଜନ୍ମ ଦେଖ, ଏକ ଜନ୍ମ ଦେଖ, ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ, ତିନି ନଖ ବେଶୀ ଚିନି, ତିନି ନଖ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ ଘଞ୍ଚ, ଛଅ ସତ କଥା କହ, ଛଅ ସତ କଥା କହ, ସାତ ବସିବା ଆସ ମିତ, ସାତ ବସିବା ଆସ ମିତ, ଆଠ ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଏ ଗୀତ ଏମିତି ଅଭ୍ୟାସ କରିବ। ତାପରେ ଆଉ ଗୋଟେ ଗୀତ ବୋଲିବା, ଏକ ଗଲା ପାଠ ପଢି, ସେ ଗୀତଟା ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତା ଦିନା ଦିନି, ଚାରି ଗାଏ ଗୀତ। ତିନି ନାଚେ ତା ଦିନା ଦିନି, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା। ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ପାଠ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ହେଲେ ଏଇ ଗୀତ ସବୁ ଅଭ୍ୟାସ କରିବ ସମସ୍ତେ। ଏଥରିକ ଟିକେ ବସିପଡ଼। ପିଲେ, ସବୁ ଯୋଉ ଲେଖିବି, ଖାଲି ଘରେ ସଂଖ୍ୟା ଲେଖିବ। ଯୋଉ ଘର ଥିବ ତା ଦେହରେ ସଂଖ୍ୟା ଲେଖିବ। ଦେଖ, ମୁଁ ଲେଖିଛି, ସିଧା ଖାତା ଲେଖ, 1ରୁ 10। ଦେଖ, 1ରୁ 10। ତମର ଏମିତି ଘର ଖାତା ଅଛି, 1ରୁ 10 ଯାକେ ତମେ 1ରୁ 10 ଯାକେ ଲେଖିପାରିବ ଏଇ ଘରେ ସବୁ, ନାଇଁ? ଦେଖିବା, 1ରୁ 10 ଲେଖିଲା। 1, 2, 3, 4, 5, 6, 7, 8, 9, 1 0, 10। ତାହେଲେ ଖାଲି ଘରେ, ଏଠି ଖାଲି ଘର ଥିଲା, ତାହେଲେ ମୁଁ 1ରୁ 10 ଖାଲି ଘରେ ସବୁ ସଂଖ୍ୟା ଲେଖିଲି। ଏମିତି ଲେଖିଦିଅ, ଲେଖିଦିଅ। ଲେଖିଲ। ତାପରେ ଦେଖ ପିଲେ, ମୁଁ ଲେଖୁଛି, ତମେ ମନକୁ ନିଜେ ନିଜେ ଲେଖିବ। ତାପରେ ଦେଖ, ଦେଇଛି 5ରୁ 6, 5ରୁ 6 ତ ଲେଖିବ ସେମିତି। ଖାଲି ଘର ତମର ଅଛି ଖାତାରେ, ସବୁ ଘର ଖାତା, ସେଇଟା ଲେଖିବ। ଦେଖ, ଏଠି ଖାଲି ଘର ଅଛି, ଏମିତି ଲେଖ। ତମେ ସେ କହୁ ଲେଖ, 5ରୁ 6 ଲେଖ, ଲେଖିବ ଏଠି କେତେ? ତାହେଲେ 5ରୁ 6 ମାନେ 5, ତାପରେ 6 ଲେଖିବ। ଲେଖିଲ। ତାପରେ ହଉଛି ଦେଖ, ଲେଖୁଛି 2ରୁ 8। 2ରୁ 8 ଲେଖ।
ଦେଖ, 2ରୁ 8, ଏ ଯୋଉ ଖାଲି ଘର ଅଛି, ତମ ଖାତାରେ ଯୋଉ ଘର ଅଛି ସବୁ ଲେଖିଦିଅ। 2ରୁ 8, 2ରୁ ଆରମ୍ଭ କର। 2, 3, 4, 5, 6, 7, 8। ଲେଖ, 2ରୁ 8 ଲେଖ, ଲେଖ। ଲେଖ, 4ରୁ 7। ତାପରେ ଦେଖ, 4ରୁ 7 ଲେଖିବ। 4, 5, 6, 7। 4ରୁ 7 ଲେଖିଲ। 3ରୁ 10, 3ରୁ 1ରେ 0 10। ଦେଖିବା, ଲେଖିବ। ଦେଖ, 3, 4, 5, 6, 7, 8, 9, 1ରେ 0 10। ଏମିତି ଲେଖିଦିଅ। ପିଲେ, ଲେଖିଲ? ଦେଖ, ଏଠି ଦେଖିବା, 1ରୁ 10, 1ରୁ 10 ଲେଖିଲ। 1, 2, 3, 4, 5, 6, 7, 8, 9। 5ରୁ 6, 5, 6। 2ରୁ 8, 2ରୁ 8 ଲେଖିଲ। 4ରୁ 7, 4ରୁ 7 ଲେଖିଲ। 3ରୁ 10, 3, 4, 5, 6, 7, 8, 9, 1 0 10। ତାହେଲେ ଦେଖ ପିଲେ, ଏମିତି ଯଦି ତମକୁ ଦିଆହବ ଅଭ୍ୟାସ କରିବାକୁ, ତମେ ଏମିତି ଅଭ୍ୟାସ କରିପାରିବ। ପିଲେ, ସମସ୍ତେ ଏଥରିକ ଏଚ୍ ଡବ୍ଲ୍ୟୁ ଖାତା କାଢ, ଏଚ୍ ଡବ୍ଲ୍ୟୁ ଖାତା କାଢ। ଏଚ୍ ଡବ୍ଲ୍ୟୁ ଖାତା କାଢ। ପିଲେ, ଯେମିତି ସି ଡବ୍ଲ୍ୟୁ ଅଭ୍ୟାସ କଲ, ଖାଲି ସଂଖ୍ୟା ଲେଖା, ସେମିତି ଏଚ୍ ଡବ୍ଲ୍ୟୁ ଖାତାରେ ତମକୁ ଦଉଛି ସଂଖ୍ୟା ଲେଖି, ତମେ ତାକୁ ଏଚ୍ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବ। ତ 5ରୁ 8 ଦେଖ, ଏମିତି ଅଭ୍ୟାସ କରିବା ସବୁ ଘରେ। ଦେଖ, ଅଭ୍ୟାସ କରିବା। 6ରୁ 9, 5ରୁ 10, 1ରୁ 5, 4ରୁ 9। ଦେଖ ପିଲେ, ଏଚ୍ ଡବ୍ଲ୍ୟୁ ଖାତାରେ ଏମିତି ସବୁ ଅଭ୍ୟାସ କରିବ। ଯେମିତି ସି ଡବ୍ଲ୍ୟୁ ରେ ପିଲେ, ସି ଡବ୍ଲ୍ୟୁ ତମ ଅଭ୍ୟାସ କଲି, ଏଠି ଲେଖିଛି, ଏମିତି ତମ ଖାତାରେ ଘର ଅଛି, ସେ ଘରେ ସେମିତି ଅଭ୍ୟାସ କରିବ। ଲେଖିଦିଅ ସବୁ।
ଲେଖିଲା ପିଲେ? ଏଥରକ ବହି ପାଠ। ଗଣିତ ବହିର ପୃଷ୍ଠା 96 ଓ 97 ମାଙ୍କ ପାଖରେ ଅଭ୍ୟାସ କରିବ। ଗଣିତ ବହିର ପୃଷ୍ଠା 96 ଓ 97 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ ଦେଖ, 96 ପୃଷ୍ଠା ବାହାର କର। ଏଇଠି ଦେଖ ଦେଇଛି 1ରୁ 10। ଦେଖ, ଖାଲି ଘରେ ସଂଖ୍ୟା ଲେଖିବ, ଖାଲି ଘରେ ଦେଇ ସଂଖ୍ୟା ଲେଖିବ। 2ରୁ 10, 2ରୁ 10 ଲେଖିବ। ଏଇ ଯୋଉ ରଙ୍ଗ ଦେଇଛି ଏ ଘରେ ଲେଖିବନି। ଖାଲି ଘରେ ଯୋଉଠି ଅଛି ସେଇଠି ସବୁ ସଂଖ୍ୟା ଲେଖିବ। 5ରୁ 10, 6ରୁ 10, 3ରୁ 6, 1ରୁ 3, 5ରୁ 6। ଏଇଟା 96। 97 ପୃଷ୍ଠା ସେତିକି ଦେଖ ଲେଖା ହେଇଛି 1ରୁ 4। ଏଇ ଯୋଉ ଖାଲି ଘର ଦେଇଛି ସଂଖ୍ୟା ଲେଖିବ। ଏଇ ଯୋଉ 1ରୁ 4 ଖାଲି ଘର ଲେଖିବ, 4ରୁ 7 ଲେଖିବ, 2ରୁ 5, 5ରୁ 8। ଏଠି 1ରୁ 10, 2ରୁ 8, 4ରୁ 10। ଲେ ତାହେଲେ ଏଇ ଗଣିତ ବହିର ପୃଷ୍ଠା 96, 97 ଦି ଫାଳ ସୁନ୍ଦର ସୁନ୍ଦର କରି ସଂଖ୍ୟା ଗୁଡ଼ିକ ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖାହବ।